ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନନ୍ଦିପୁର ପଞ୍ଚାୟତର ମନରେଗା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରକଳ୍ପରେ ମେସିନ୍ ମାଧ୍ୟମରେ କାମ କରାଯାଉଥିବାରୁ ଶ୍ରମିକମାନେ କାମ କରିବାରୁ ବଞ୍ଚିତ ହେଉଛନ୍ତି। ସେହିପରି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ଚାଲୁଥିବା ବେଳେ କୌଣସି ସ୍ଥାନରେ ଡିସପ୍ଲେ ବୋର୍ଡ ନାହିଁ। ଫଳରେ ଏହି କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ମୁଁ ଶରତଚନ୍ଦ୍ର ସେଠୀ। ଆମ ଘର ଦଶରଥପୁର ବ୍ଲକ ଅଣ୍ଡରରେ ଗ୍ରାମ ନନ୍ଦିପୁର ଗ୍ରାମ ପଞ୍ଚାୟତରୁ ଆମେ ଆସିଛୁ। ଆମ ପଞ୍ଚାୟତରେ ମାନେ NRGS ଠାରୁ ଆରମ୍ଭ କରିକି ଆପଣଙ୍କର ମାନେ ବିଭିନ୍ନ CFC SFC ପଇସା ପର୍ଯ୍ୟନ୍ତ ସବୁ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ କୁଜି ନେତା ଯେଉଁମାନେ ରହିଲେ ଶାସନରେ, ସରପଞ୍ଚ ପର୍ଯ୍ୟନ୍ତ, ସେମାନଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କାରେ ଦୁର୍ନୀତି ବର୍ଷ ବର୍ଷ ଧରିକି ହେବା ଭିତରେ ଆମେ ଲଢ଼େଇ ଜାରି ରଖିଛୁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ। ଯେମିତିକି କଲେକ୍ଟରଙ୍କ ପାଖରେ ଆମର ପିଟିସନ୍ ଦେବା, ଆମର ପିଡ଼ିଙ୍କ ପାଖରେ ପିଟିସନ୍ ଦେବା, ବ୍ଲକ ବିଡ଼ିଓଙ୍କୁ ପିଟିସନ୍ ଦେବା, କିନ୍ତୁ ତା'ର କୌଣସି ସୁଫଳ ମିଳୁନାହିଁ। ଯେଉଁମାନେ ଦଲାଲି କରିବା କଥା ସେମାନେ ଦଲାଲି କରି ଚାଲୁଛନ୍ତି, ରେଗୁଲାରଲି କରି ଚାଲୁଛନ୍ତି। ବ୍ଲକ ପ୍ରଶାସନ ଏବଂ ତାଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କାର ଦୁର୍ନୀତି ନନ୍ଦୀପୁର ପଞ୍ଚାୟତରେ ଚାଲିଛି। ବେଶୀ କରିକି ଏନ୍ଆର୍ଜିଏସ୍ଟାକୁ ଟୋଟାଲ୍ ସେମାନେ ଦୁର୍ନୀତିରେ କରିଦେଇଛନ୍ତି ଗନ୍ତାଘର ନନ୍ଦୀପୁର ପଞ୍ଚାୟତକୁ।
ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଏନେଇ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପୁନର୍ବାର ରୁଦ୍ର ନାରାୟଣ ପତିଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ରୁଦ୍ରନାରାୟଣ ପତି। ଦୁର୍ନୀତିର ଗନ୍ତାଘର କହିଲେ ଆମର ନନ୍ଦୀପୁର ପଞ୍ଚାୟତଟି। ସେଥିପାଇଁ ଆମେ ଲଜ୍ଜିତ, କାରଣ ଦୁର୍ନୀତିର ସୀମା ଅତିକ୍ରମ କରିସାରିଛି। ଦୁର୍ନୀତି ହେଇଥିଲା ବୋଲି ପଞ୍ଚାୟତକୁ ପୋଡ଼ା ହେଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେ ଯେଉଁଠି ଯାହା ପାଖରେ ଅଭିଯୋଗ କରିଛୁ, ତାର ଫଳ ଶୂନ। ବର୍ତ୍ତମାନ ଦେଖନ୍ତୁ, NRGS କାମ ଚାଲିଛି, ଯାଇ ଦେଖିବେ କେବଳ ଫଳକ ମରା ଯୋଜନାରେ ଚାଲିଛି NRGS, ଆଉ କିଛି ବି ନାହିଁ। ବ୍ୟବସାୟୀ ଆଉ ଆମର ହେଲେ ଅବସରପ୍ରାପ୍ତ କର୍ମଚାରୀ, ସରକାରୀ କର୍ମଚାରୀ, କୁଜି ନେତା, ତାଙ୍କରି ଖାତାକୁ କେବଳ ଯାଉଛି NRGS ପଇସା। ଆଉ ଦୁର୍ନୀତି କେଉଁଠି କ'ଣ କହିବେ?